Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ।
ବିଜେପି ପକ୍ଷରୁ ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ ଦାବିପତ୍ର ପ୍ରଦାନ।
14 ପୂର୍ବରୁ କିଛି ପକ୍କା ଘର ଆସୁଥିଲା କେବଳ ଅନୁସୂଚିତ ଜାତୀୟ ଜନଜାତି ବର୍ଗ ପାଇଁ, ଏସଟି ଏବଂ ଦଳିତ ଭାଇମାନଙ୍କ ପାଇଁ। ଓବିସି ଜେନେରାଲ ପାଇଁ କୌଣସି ଘରର ବ୍ୟବସ୍ଥା ନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପରେ 2000
ଭାରତୀୟ ଜନତା ପାର୍ଟି ଝରିଗାଁ ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଜୈନଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ ଏକ ବାଇକ୍ ରାଲିରେ ଝରିଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ନେଇ ସ୍ଥାନୀୟ ବିଡିଓ ଶ୍ରୀ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆଙ୍କ ମାଧ୍ୟମରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ବିଡିଓ ଶ୍ରୀ ଧାରୁଆ ଏକ ମାସ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି।
ପ୍ରଧାନମନ୍ତ୍ରୀ, ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କାମ ଗୁଡ଼ାକ ଆସୁଛି, ଓଡ଼ିଶା ସରକାର ବିଜେଡିର କାମ ଉପରେ ତାକୁ ଗୋଟେ ରୂପ ଦେଇକି ବିଜୁ ପକ୍କା ଘର ନାଁରେ ୱାର୍କ ଅର୍ଡର ବାଣ୍ଟିବାର ବ୍ୟବସ୍ଥା କରୁଛନ୍ତି ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ମଧ୍ୟ କହୁଛନ୍ତି ବିଜୁ ପକ୍କା ଘର ଦିଆହେଉଛି ବୋଲି। ହ୍ୱେରାଜ ବିଜୁ ପକ୍କା ଘର ଏବେ ଆଉ ବିଲକୁଲ ଆସୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 100% ପାଖାପାଖି 200-300 ପ୍ରତି ପଞ୍ଚାୟତକୁ ଆସୁଛି, ଯେଉଁଟାକି ବିଗତ ଦିନରେ ଗୋଟେ ଜଣକୁ ଆସୁଥିଲା, ଦୁଇ ଜଣକୁ ଆସୁଥିଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କେବଳ ଏସସି ଏସଟି ନାହିଁ, ଓବିସି ଜେନେରାଲ ମାନେ ମଧ୍ୟ ଯେଉଁମାନଙ୍କର ପକ୍କା ଘର ନାହିଁ ତାକୁ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ରାଜ୍ୟ ସରକାର ନିଜ ସ୍କିମ୍ ଭାବରେ ଯେଉଁ ହାଇଜାକ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମିତି ନ ହଉ, ସେଟା ସଚେତନ କରିବା ପାଇଁ ପୁରା ଆଜି ଓଡ଼ିଶା ସାରା 314 ବ୍ଲକରେ ଆମେ ଦାବିପତ୍ର ମାନନୀୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଥ୍ରୁରୁ ଦେଇଛୁ।
ଝରିଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ସମସ୍ୟା, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଘରର ୱାର୍କ ଅର୍ଡର ଦିଆହେଇଛି, କାମ ଆରମ୍ଭ ହେଇଛି, ଗତ 2 ବର୍ଷ ହେଲା ସେଟା କମ୍ପ୍ଲିଟ୍ ହେଇପାରୁନାହିଁ। ପ୍ଲିନ୍ଥ ଲେଭେଲରେ ଅଛି, ଅଧା କନଷ୍ଟ୍ରକ୍ସନ୍ ହେଇକି ଅଛି, କିନ୍ତୁ ତାର ଫାଇନାଲ ବିଲ୍ ହେଇଥିବାର ଖବର ଆମ ପାଖରେ ମିଳିଥିଲା, ସେଗୁଡ଼ାକ ଆମେ ଆଲୋଚନା କଲୁ। ଦ୍ୱିତୀୟରେ ୱାଟର ସପ୍ଲାଇ ସିଷ୍ଟମରେ ଯେଉଁ କାମ ଗୁଡ଼ାକ ଆରମ୍ଭ ହେଇଛି ଏବଂ ସେଟା ଚାଲୁ ହେବା କଥା, ଚାଲୁ ହେଇପାରୁନାହିଁ। ଚାଲୁ ହେଲା ପରେ ସେଟା ବନ୍ଦ ହେଇକି ପଡ଼ିଛି। ଟ୍ୟୁବୱେଲ୍ ଗୁଡ଼ାକର ମରାମତି ହେଇପାରୁନି। ଗରିବ ହିତାଧିକାରୀମାନେ ସେମାନଙ୍କୁ ଯେତେବେଳେ ଚୟନ କରାଯାଉଛି, ବଛାଯାଉଛି, ତାକୁ ପାତର ଅନ୍ତର କରାଯାଉଛି। ଇଏ ସମସ୍ତ ବିଷୟରେ ଆମେ ଗୋଷ୍ଠୀ ଗରିବ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତା ଗୋଟେ ମାସ ଭିତରେ ଏହାର ସମସ୍ତ ଅସୁବିଧା ଅଛି ତାକୁ ସମାଧାନ କରିବେ। ନହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଆଗକୁ ପୁଣି ଗୋଟେ ବିହିତ ପଦକ୍ଷେପ ନିଆଯିବ ଏବଂ ଆନ୍ଦୋଳନ ରୂପ ଦିଆଯିବ।
ଏଥିରେ ବିଜେପିର ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ, ଜଗଦୀଶ କଲାର, ସଦାଶିବ ପଟ୍ଟନାୟକ, ରଜନୀ ରଥ ଓ ନରସିଂହ ରଥ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଦାବିପତ୍ରରେ ରାଜ୍ୟ ସରକାର ସମସ୍ତ କେନ୍ଦ୍ର ଯୋଜନାକୁ ନିଜ ନାଁରେ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ଗୋଟିଏ ଘରେ 2ରୁ 3 ଜଣଙ୍କ ନାଁରେ ପକ୍କାଘର ବଣ୍ଟନ, ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲୋକେ ପାଇପାରୁନଥିବା ଓ ଏମନରେଗା ଯୋଜନାରେ ବ୍ୟାପକ ବାଟମାରଣା ସହ ଆମ ଗାଁ ଆମ ବିକାଶର ଭିଜିଲାନ୍ସ ତଦନ୍ତ ଦାବି ଭଳି ଅନେକ ଦାବି ଉପସ୍ଥାପନା କରାଯାଇଛି।
ଏସସି ହୁଅନ୍ତୁ, ଏସଟି ହୁଅନ୍ତୁ, ଓବିସି ହୁଅନ୍ତୁ, ଜେନେରାଲ ହୁଅନ୍ତୁ, ତେଣୁକରି ଏ ଗୋଟେ ଐତିହାସିକ ପଦକ୍ଷେପ ଏବଂ ସେ ଘୋଷଣା କରିଛନ୍ତି ସେହି ସମୟରୁ 2022 ସୁଦ୍ଧା ସମସ୍ତଙ୍କ ଘରକୁ ପକ୍କା ଘର ଦିଆଯିବ। ଅତଏବ ବିଗତ ଦିନରେ ଯେଉଁଟା ଗୋଟେ ଦୁଇଟା ଘର ଆସୁଥିଲା, ବର୍ତ୍ତମାନ ପ୍ରତି ପଞ୍ଚାୟତକୁ 100, 150, 200, 250 ପର୍ଯ୍ୟନ୍ତ ଘର ଆସୁଛି। କିନ୍ତୁ ଦୁଃଖର କଥା, ଓଡ଼ିଶା ସରକାର 2018 ମସିହାରୁ ତାଙ୍କର ବିଜୁ ପକ୍କା ଘର ପ୍ରାୟ ନାହିଁ, ଜିରୋ ହେଇଯିବା ସତ୍ତ୍ୱେ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବହୁତ ଜାଗାରେ ବିଜୁ ପକ୍କା ଘର କହିକି ସେମାନେ ଭୁଆଁ ବୁଲୁଛନ୍ତି। ବିଗତ ଦିନରେ ଏଠି ଜରିଗାଁରେ ବର୍ତ୍ତମାନର ସାଂସଦ ଗୋଟିଏ ଲୋକଙ୍କୁ ଡାକିକି ଗୁଡ଼ାଏ କଣ କର୍ମଶାଳା ରଖିଥିଲେ, ସଚେତନତା ଦିବସ, କଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ସଚେତନ।
ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ଶ୍ରୀଧର ମାଟିଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.